ଚାରିଜଣ ଶିକ୍ଷକଙ୍କୁ ଜେଲ୍ ଦଣ୍ଡ। ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ପ୍ରମାଣ ପାଇବା ପରେ ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଅଭିଯୁକ୍ତ ଶିକ୍ଷକମାନଙ୍କୁ 4 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହିତ 30,000 ଟଙ୍କା ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 3 ଜଣଙ୍କୁ ବରଖାସ୍ତ ଏବଂ ଜଣଙ୍କ ପେନ୍ସନ୍ ବନ୍ଦ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦଣ୍ଡାଦେଶ ହୋଇଥିବା ଶିକ୍ଷକମାନେ ହେଉଛନ୍ତି ଦେବେନ୍ଦ୍ର ନାୟକ, ଦୈତାରୀ ନାୟକ, ନରହରି ନାୟକ ଏବଂ ଦେବେନ୍ଦ୍ର ମହାପାତ୍ର। ଏହି ଚାରି ଶିକ୍ଷକଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ପ୍ରମାଣ ପାଇବା ପରେ ଭିଜିଲାନ୍ସ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। ଅଭିଯୁକ୍ତ ଶିକ୍ଷକମାନଙ୍କୁ 4 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହିତ 30,000 ଟଙ୍କାର ଜୋରିମାନା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 3 ଜଣଙ୍କୁ ବରଖାସ୍ତ କରାଯାଇଛି ଏବଂ ଜଣଙ୍କର ପେନ୍ସନ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଦଣ୍ଡାଦେଶ ହୋଇଥିବା ଶିକ୍ଷକମାନେ ହେଉଛନ୍ତି ଦେବେନ୍ଦ୍ର ନାୟକ, ଦୈତାରୀ ନାୟକ, ନରହରି ନାୟକ ଓ ଦେବେନ୍ଦ୍ର ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଅଧିକ ଅପଡେଟ୍ କ'ଣ? ଏଇ ଯେଉଁ ଚାରିଜଣ ଶିକ୍ଷକଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି, ଏମାନେ କେବେଠୁ ଏଇ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିଲେ? ଅଧିକ ସୂଚନା କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ ଶିକ୍ଷକମାନେ ଅଛନ୍ତି, ଯେତେବେଳେ କି ପ୍ରଶ୍ନ ଉଠୁଥିଲା ଯେ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକମାନଙ୍କର ନିଯୁକ୍ତି ହେଇଥିବା ଅଭିଯୋଗ ହେଇଥିଲା, ଏହାପରେ ସମସ୍ତ ଯୋଉ ଶିକ୍ଷକମାନେ ଅଛନ୍ତି ସେମାନଙ୍କର ଯୋଉ କାଗଜପତ୍ର ସବୁ ଯାଞ୍ଚ ହେଇଥିଲା ଏବଂ ସେମାନଙ୍କର ଯୋଉ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସବୁ ଦେଇଥିଲେ ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ପ୍ରତ୍ୟେକ ସ୍କୁଲର ଯୋଉ ଟିଚର ମାନଙ୍କର କରାଯାଇଥିଲା। ତେବେ ବାଲେଶ୍ୱରରେ ମଧ୍ୟ ଏହାକୁ ଗୁରୁତ୍ୱ ସହକାରେ ନେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଯାହାକି ପ୍ରମାଣିତ ହେଲା ଯେ ଏଇ ଚାରି ଜଣ ଯୋଉ ଶିକ୍ଷକ ରହିଛନ୍ତି ଏମାନଙ୍କୁ ପୂର୍ବରୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ସେମାନେ ଶିକ୍ଷକ ବର୍ତ୍ତମାନ ଆଉ ଶିକ୍ଷକତା ଏବେ କରୁନଥିଲେ, କିନ୍ତୁ ସେମାନଙ୍କ ବିରୁଦ୍ଧରେ ଯାହାକି ମାମଲା ମଧ୍ୟ ଚାଲିଥିଲା ଭିଜିଲାନ୍ସ କୋର୍ଟରେ। ତେବେ ଆଜି ଯାହାକି ଗୋଟେ ଭିଜିଲାନ୍ସ କୋର୍ଟ ବଡ ରାୟ ମଧ୍ୟ ଦେଇଛନ୍ତି ଏବଂ ଏଇ ଯୋଉ ଚାରି ଜଣ ଯୋଉ ରହିଛନ୍ତି ଶିକ୍ଷକ ରହିଛନ୍ତି, ନୀଳଗିରି ଅଞ୍ଚଳର, ବାଲେଶ୍ୱର ଅଞ୍ଚଳରେ ରହିଛନ୍ତି ଦେବେନ୍ଦ୍ର ନାୟକ, ଦୈତାରୀ ନାୟକ, ନରହରି ନାୟକ ଏବଂ ଦେବେନ୍ଦ୍ର ମହାପାତ୍ର, ଏବଂ ସେମାନଙ୍କର ଯୋଉ କାଗଜପତ୍ର ରହିଥିବା ପ୍ରମାଣପତ୍ର ସେମାନେ ଯୋଉ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ଜାଲ ବୋଲି ଯାହାକି ସ୍ପଷ୍ଟ ହେବା ପରେ ସେମାନଙ୍କୁ ଆଜି ଦଣ୍ଡାଦେଶ ଦିଆଯାଇଛି। ଆଜି ଅପରାହ୍ନ 5ଟା ସମୟରେ ହିଁ ତାଙ୍କୁ ଦଣ୍ଡାଦେଶ ଦିଆଯାଇଛି ଏବଂ ଯେଭଳି ଭାବରେ ଅନ୍ୟାନ୍ୟ ଯୋଉ ଶିକ୍ଷକମାନଙ୍କର ଜାଲ ପ୍ରମାଣପତ୍ର ଦାଖଲ ହେଇଥିବା ଅଭିଯୋଗ ହେଇଥିଲା ଏବଂ ଯାହାକି ଶିକ୍ଷା ବିଭାଗ ଯୋଉ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ଗୁରୁତ୍ୱର ସହିତ ନେବା ସହିତ ପ୍ରତ୍ୟେକ ଶିକ୍ଷକଙ୍କର ଯୋଉ ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା, ଯୋଉମାନଙ୍କର ଅଭିଯୋଗ ହେଇଥିଲା, ତେବେ ଏଇ ଚାରି ଜଣଙ୍କ ବିରୁଦ୍ଧରେ ତାଙ୍କର କାଗଜପତ୍ର ଜାଲ ଥିବା ପ୍ରମାଣିତ ହେବା ପରେ ଆଜି ଯାହାକି ଭିଜିଲାନ୍ସ କୋର୍ଟ ସେମାନଙ୍କୁ ଦଣ୍ଡାଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।